ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇଥିବା ଅଞ୍ଚଳ ପୁରୀ ଜିଲ୍ଲା ବଳିଆପଣ୍ଡା 7 ନମ୍ବର ୱାର୍ଡର ବିଜୟନଗର ବସ୍ତିରେ ମାମିନା ଜାଲିଙ୍କ ସମେତ 91 ଜଣ 3 ଦିନ ହେଲାଣି କିଭଳି ଅବସ୍ଥାରେ ରହୁଛନ୍ତି, ଆସନ୍ତୁ ଜାଣିବା ସେମାନଙ୍କଠାରୁ।
ପାର୍କ ଯେଉଁ ସେଇଠି ଥିଲୁ ଆମେ 10 ନମ୍ବର ପାଣି ଚେମ୍ବର ପାଖରେ। ସେଠୁ ପାର୍କ ହବ କରିକି ଆମକୁ ସେଠୁ ଚାରି ଚାରି ଥର ଭାଙ୍ଗିକି, ତାପରେ ଆମର ଗୋଟେ କମିଶନ କୋର୍ଟ ବି ହେଇଥିଲା। କମିଶନ କୋର୍ଟ ପରେ ତାପରେ ଆମେ ସେଠୁ ପ୍ରଶାସନ, ସବ୍ କଲେକ୍ଟର, କଲେକ୍ଟର ସବୁ ଜାଣିକି ଆମକୁ ମାନେ ଏଠି ଆଣିକି ରଖିଛନ୍ତି ଯେ ଏଇଭଳିଆ ପରିସ୍ଥିତିରେ ଆମକୁ ଆଣିକି ଯେଉଁ ପରିସ୍ଥିତିରେ ମାନେ ରହିବା କଥା ନୁହଁ। ଯେବେ ପ୍ରଶାସନ ଜାଣୁଥିଲେ ଏଠି ଖାଲ, ଆମେ ତ ଜାଣିନଥିଲୁ। ପ୍ରଶାସନ ସେ ଖାଲରେ ଆମକୁ କେମିତି ଆଣିକି ରଖିଲେ? ଏଇନେ ବର୍ତ୍ତମାନ ଆମେ ପିଲା ଛୁଆକୁ ନେଇକି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ବହୁତ ହଇରାଣ ହେଉଛନ୍ତି। ଆହୁରି ଯୋଡ଼େ ପିଲା ଆମର ଯାଇକି ମେଡ଼ିକାଲରେ ପଡ଼ିଛନ୍ତି। ଏଇନେ ଗୋଟେ ପିଲାକୁ ବି ସାପ କାମୁଡ଼ିଥାନ୍ତା। ଆମେ ବହୁତ କଷ୍ଟରେ ଅଛୁ। ଜ୍ୱର ଥଣ୍ଡା ହେଇଗଲାଣି, ଗୋଡ଼ ହାତ ବି ଲୋକମାନଙ୍କର ଫୁଲିଗଲାଣି ପାଣିରେ ଚାଲିକା। ଆଗରୁ ଏମିତି ହେଇନି। ଫାଷ୍ଟ ରାତି 12ଟା ବେଳକୁ ଆମେ ଶୋଇବା ଅବସ୍ଥାରେ ମାନେ ହଠାତ୍ କିନା ପାଣି ପଶିଗଲା। ଆମେ ସେ ପାଣି ପଶିଯିବାରୁ ଆମେ ବହି ଖାତା ଭଲ ମନ୍ଦ କିଛି କାଢ଼ି ପାରୁନୁ। ଗୋଟେ ଲୁଗାରେ ଆମେ ଆସିକି 5 ଦିନ ହେଲା ରହିଲୁଣୁ। ନା ମୁଣ୍ଡ କୁଣ୍ଡେଇ ପାରୁଛୁ, ନା ଖାଇ ପାରୁଛୁ, ନା କ'ଣ କରିପାରୁଛୁ। ଆମେ ସବୁ ସବୁ ଭାସି ଯାଇଛି, କିଛି ନାହିଁ ଆମ ପାଖରେ। ସବୁ ଭାସୁଛି ଆମ ପାଣିରେ। ଡେକ୍ଚି, ହାଣ୍ଡି, ବହି ଖାତା ସବୁ ମାନେ ଯାଇଛି, କିଛି ନାହିଁ। ଚାରି ଚାରି ଥର ପ୍ରଶାସନ ଭାଙ୍ଗିକି ତା ଦେହରେ ଆମର ଯେତିକି କ୍ଷତି ହେଇଛି ସେଥିରୁ କିଛି ମୁକୁଳିନୁ। ବର୍ତ୍ତମାନ ଏ ପାଣି ପଶିକି ଯେଉଁ ତା ଦେହରୁ ବି ଆମେ ମୁକୁଳି ପାରୁନୁ। 18 ଘର ଖଣ୍ଡେ ଅଛୁ। ସରକାରକୁ ଆମେ କହିବୁ ଯେ ସରକାର ଏତେ ଯୋଜନା ରଖିଛନ୍ତି, ଆମ ଯେତିକି କଷ୍ଟ ହେଲାଣି ଆମକୁ, ଆମେ ଭାବୁଛୁ ସରକାର ଯେବେ ଆମକୁ ଟିକେ ନାକୁ କୋଉ ବାଟକରେ ବି ବିଷ ଟିକେ ଦେଇ ଦିଅନ୍ତା, ଆମେ ଆମ ସହିପାରୁନୁ। ସେ ବିଷ ଖାଇକି ଆମେ ଶୋଇ ବି ପାରନ୍ତୁ। ଆମେ ଏତେ ମାନେ ଇଏ ହେଇଗଲାଣି ଆମକୁ ଯେ ସରକାରକୁ ଅନୁରୋଧ କରୁଛୁ ଯେ ସରକାର ତୁରନ୍ତ ଏ ଜାଗାକୁ ଇଏ କରିକି ଆମକୁ ଟିକେ ବସବାସ ଯେମିତି ଶାନ୍ତିରେ ଟିକେ ବଞ୍ଚିବୁ, ସେଇ ବ୍ୟବସ୍ଥାଟା କରିଦିଅନ୍ତୁ।
ଡେଲିଭରି ହେବାର ଅଛି, 7 ମାସ ହେଲା। ବର୍ତ୍ତମାନ ତା ଗୋଡ଼ ହାତ ଦେହ ମୁଣ୍ଡ ଫୁଲିଯିବାରୁ ମୁଁ ତା ବାପ ଘରକୁ ଛାଡ଼ି ଦେଇଛି। ଟିଭି, ଫ୍ରିଜ୍ କିଛି ମୋ ଘରେ ଆଉ ନାହିଁ, କେହି ସବୁ ଖରାପ ହେଇଯାଇଛି। ସବୁ ଏବେ ପଡ଼ିଛି। ପ୍ରଶାସନକୁ ଆଜି କହିଥିଲୁ, ସବୁ ସେ ଫୋନ୍ ଫାନରେ ଯୋଗାଯୋଗ କରିଥିଲୁ, ଆସୁଛି କାହିଁ? କାଲି ଗୋଟେ ମ୍ୟୁନିସିପାଲିଟିର କିଏ ଗୋଟେ ଆସିଥିଲେ ଅଫିସର ଯେ ତାଙ୍କୁ କହିଲୁ, ସେ କ'ଣ ଫଟୋ ଫଟୋ କରିକି ନେଲେ। ତାଙ୍କର ଯୋଜନା ବି କିଛି ନାହିଁ। ଆଉ କାହାକୁ ଆଉ ଅଭିଯୋଗ କରିବୁ? ମାନେ ଖାଇବା ବିନା ଆଜିକି 4-4 ଦିନ ହେଲାଣି, କିଛି କେହି ଖାଇବାକୁ ନାହାନ୍ତି। ସେ ପତ୍ର ଅଛି, କିଏ ନେଇକି ପଳେଇବେ, ସେ ଉଠେଇ ଆଠେଇକିରି ଆମେ କ'ଣଟା କରିବୁ? ଆମର ତ ପ୍ରଶାସନ ଭାଙ୍ଗି ଭାଙ୍ଗିକିରି ଚାରି ଚାରି ଥର ଆମର ସବୁ ଜାଣ ଅଣ୍ଟା ଭାଙ୍ଗି ଦେଇଛି। ଲକ୍ଷେ ଲକ୍ଷେ ଟଙ୍କା ଆମର ଲୋକସାନି କରିଦେଲା। ତାପରେ ଆଣିକିରି ଏଠି ଧୋବାଖାଲିରେ ଫିଙ୍ଗିଦେଲା। ରାଲି କରିକିରି ଆସିଥିଲୁ, ନବୀନ ବାବୁ ପୁରା ଦେଲେ, ଦସ୍ତଖତ ଦେଇଥିଲେ ଯେ ଏ ଲୋକମାନଙ୍କୁ କେମିତି ତୁରନ୍ତ ଥଇଥାନ କରାଯାଉ। କାହିଁ ଆଜି ପର୍ଯ୍ୟନ୍ତ ତ କିଛି ହେଲାନି।
ଆମେ ରାତିରେ ଶୋଇଥିଲୁ, ଘର ମୁଣ୍ଡ ଘରେ ପାଣି ପଡ଼ିଲା। ଉଠିଲା ପରେ ଛାତିଏ ଲେଖା ପାଣି ହେଇଗଲା। ପାଣି ହେଲା ପରେ ଆଉ କିଏ କୁଆଡ଼େ ଯାଇପାରିଲୁନୁ ହଠାତ୍ କିନା। ତାପରେ ଘର ସବୁ କିଛି ଜିନିଷ ପତ୍ର ଉଠେଇ ପାରିଲୁନୁ। ଆମର ଆଧାର କାର୍ଡ଼, ଜାତି ସାର୍ଟିଫିକେଟ୍ ସବୁ କିଛି ପାଣିରେ ଭାସିକି ଓଦା ହେଇଗଲା। ତାପରେ ଆମେ କ'ଣ ସବୁ ଓଦା ହେଇଗଲା ଯେତେବେଳେ ବାହାର ଶୁଖିବାକୁ ନେଲୁ, ସବୁ ଚିରିଗଲା। ଆଉ ଏଇନା ଆମର ଭବିଷ୍ୟତ ନଷ୍ଟ ହେଇଗଲା। ଆଉ ଚାରି ପାଠପଢ଼ା ପିଲାମାନେ ସମସ୍ତଙ୍କର ବହି ଖାତା ସବୁ କିଛି ନଷ୍ଟ ହେଇଯାଇଛି। ଏଇନେ କିଛି ସହାୟତା ମିଳୁନି ଆଉ ସରକାର କିଛି ସହାୟତା ଦେଉନି।
ପାଣି ଘେରରେ ଥିବା ଲୋକମାନଙ୍କୁ ତତ୍କ୍ଷଣାତ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ, ଅର୍ଥାତ୍ ଯେ ସବ୍ କଲେକ୍ଟର ରହିଛନ୍ତି, ତାଙ୍କୁ ଫୋନ୍ କରିବା ପରେ ସେ ମ୍ୟୁନିସିପାଲିଟିକୁ ଫୋନ୍ କରିବା ପାଇଁ ସେ ଅବଗତ କରାଇଥିଲେ। ମ୍ୟୁନିସିପାଲିଟି ଯାହା ସୂଚନା ରହିଛି, ମ୍ୟୁନିସିପାଲିଟି ତରଫରୁ ଅଗ୍ନିଶମ ବିଭାଗ ଦ୍ୱାରା ଏହି ଅଞ୍ଚଳରୁ ମଟର ସାହାଯ୍ୟରେ ପାଣି ନିଷ୍କାସନ କରାଯାଉଛି ସତ, କିନ୍ତୁ ରାତି 10ଟା ପରେ ମଟର ବନ୍ଦ ହେବା ପରେ ପୁଣି ପାଣିର ସ୍ତର ବଢ଼ି ବଢ଼ି ରହୁଛି, ଯାହାଫଳରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଉକ୍ତ ଅଞ୍ଚଳକୁ ଖାଦ୍ୟ ଏବଂ ମେଡିସିନ ଏବଂ କ୍ୟାଣ୍ଡେଲ ଯୋଗାଇ ଦେବାକୁ ଅନୁରୋଧ, ଯାହା ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନର୍ଡ।